ସମସ୍ତେ ପେଟ୍ରୋଲରୁ ମୁକ୍ତି ପାଇବାକୁ କିଣନ୍ତି ଇଲେକ୍ଟ୍ରୋନିକ୍ ଗାଡ଼ି, ସେ ଦୁଇ ଚକିଆ ହେଉ କି ଚାରି ଚକିଆ। କିନ୍ତୁ କେବେ ଇଲେକ୍ଟ୍ରୋନିକ୍ ରାସ୍ତା କଥା ଶୁଣିଛନ୍ତି କି? ଅନେକଙ୍କ ଉତ୍ତର ନା ଆସିବ। ବାସ୍ତବରେ ବିଶ୍ୱର ଏପରି ଏକ ଦେଶ ଯିଏଆଣିବାକୁ ଯାଉଛି ଇଲେକ୍ଟ୍ରୋନିକ୍ ରାସ୍ତା। ଏହା ଦେଶର ନାଁ ହେଉଛି ସ୍ୱିଡେନ। ସ୍ଥାୟୀ ଭାବରେ ଇଲେକ୍ଟ୍ରୋନିକ୍ ରାସ୍ତା ତିଆରି କରିବାରେ ଏହା ହେଉଛି ବିଶ୍ୱର ପ୍ରଥମ ଦେଶ। ଏହି ରାସ୍ତାର ବିଶେଷତ୍ୱ ହେଉଛି ଯେ ଯାତାୟାତ ସମୟରେ ଇଲେକ୍ଟ୍ରୋନିକ୍ ଗାଡ଼ିଗୁଡ଼ିକୁ ସହଜରେ ଚାର୍ଜ କରାଯାଇପାରିବ। ଏହି ୟୁରୋପୀୟ ଦେଶର ଲକ୍ଷ୍ୟ ହେଉଛି 3000 କିଲୋମିଟରରୁ ଅଧିକ ରାସ୍ତାକୁ ବିଦ୍ୟୁତୀକରଣ କରିବା। ଏଠାରେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଏକ ଦୃଢ଼ ଇକୋସିଷ୍ଟମ ସୃଷ୍ଟି ହୋଇଛି। ତେବେ ଇଲେକ୍ଟ୍ରିକ୍ ଗାଡ଼ିର ମାଲିକ ଏହାଦ୍ୱାରା ବହୁତ ଲାଭବାନ ହେବେ, କାରଣ ସେମାନେ ଏହି ରାସ୍ତାରେ ଯାତ୍ରା କରିବା ସମୟରେ ସେମାନଙ୍କର ଗାଡ଼ିଗୁଡ଼ିକୁ ଚାର୍ଜ କରିପାରିବେ। ଏଥିପାଇଁ ଚାର୍ଜ ହେବାକୁ ଥିବା ଗାଡ଼ିରେ ଏକ ମୁଭେବଲ୍ ଆର୍ମ ଲଗାଇବାକୁ ପଡ଼ିବ। ଏହା ରାସ୍ତାରେ ଥିବା ଟ୍ରାକ୍ ସହିତ ସଂଯୋଗ ହେବ ଆଉ ରାସ୍ତାରେ ଯାଉଥିବା ଗାଡ଼ିର ବ୍ୟାଟେରୀକୁ ଚାର୍ଜ କରିବ। ତେବେ ଏପରି ରାସ୍ତା ନିର୍ମାଣ ପାଇଁ ପ୍ରତି କିଲୋମିଟର ପିଛା $1.2 ନିୟୁତ ଖର୍ଚ୍ଚ ହେବ। ରାସ୍ତାରେ ଖାସ୍ କଥା ହେଉଛି, ଏହାର ଉପର ଭାଗରେ କୌଣସି ବିଦ୍ୟୁତ ନାହିଁ। ସମସ୍ତ ଏଥିରେ ଖାଲି ପାଦରେ ମଧ୍ୟ ଚାଲିପାରିବେ। ରିପୋର୍ଟ, ଓଡ଼ିଶୀ ଖବର।